ଡ୍ରୋନ୍। ଭାଇରାଲ ହେଲା ନିଆଯାଇଥିବା ଭିଡିଓ। ଜଣେ ବଙ୍ଗୀୟ ୟୁଟ୍ୟୁବରଙ୍କ ଦ୍ୱାରା ହୋଇଛି ୟୁଟ୍ୟୁବରେ ଅପଲୋଡ। ପୁରୀ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା ପୁଣି ଥରେ ହୋଇଥିବାର ଦେଖାଯାଇଛି ଏବଂ ଏହି ଭିଡିଓଟିକୁ ଜଣେ ବଙ୍ଗୀୟ ୟୁଟ୍ୟୁବର ନିଜ ୟୁଟ୍ୟୁବରେ ଅପଲୋଡ କରିଛନ୍ତି। ଏହା ସହିତ ସେ ପ୍ରତ୍ୟେକ ଆଙ୍ଗେଲ ପାଇଁ 20,000 ଟଙ୍କା ଦାବି କରିଛନ୍ତି ବୋଲି ଜଣାପଡ଼ିଛି। ଏହି କଥା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନାଯୋଗ୍ୟ ଯେ ବାରମ୍ବାର ତାଗିଦ ପରେ ଓ ଏତଲା ପରେ ବି ଲୋକମାନେ ସୁଧୁରୁ ନାହାନ୍ତି। ଏବେ ବି ଶ୍ରୀମନ୍ଦିରର ଭିଡିଓ ଓ ବିଭିନ୍ନ ନିଷିଦ୍ଧାଞ୍ଚଳର ଦୃଶ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତେଣୁ ଏବେ ଏହି କଥାକୁ ଗୁରୁତର ସହିତ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏହି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ତା ପ୍ରତି ଧ୍ୟାନ ଦିଆଯିବ। ଏହା ସହିତ କେବେ ଓ କେଉଁ ପରିସ୍ଥିତିରେ ଏହି ଭିଡିଓ ନିଆଯାଇଛି, ତା ଉପରେ ତଦନ୍ତ କରାଯିବ ବୋଲି ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ଭି.ଏସ୍. ଚନ୍ଦ୍ରଶେଖର ରାଓ ସୂଚନା ଦେଇଛନ୍ତି। Bureau report, News 12 Odisha.